ଛୋଟ ଛୁଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ଭାଗ୍ୟ ମୋର ଏତେ ଭଲ କି ମୁଁ ସେମାନଙ୍କଠୁ ବି ସେତିକି ଭଲ ପାଇବା ପାଏ। ସୋ ପିଲାମାନେ ମୋର ସବୁବେଳେ ମୋ ପାଇଁ ସ୍ପେଶାଲ୍। ପିଲାମାନେ, ଏଲ୍ଡରଲି ଲୋକ, ସମସ୍ତଙ୍କ ପାଖରେ ମୁଁ ଥାଏ ଏବଂ ମୋତେ ସେ ଛୁଆଙ୍କୁ ଯେତେବେଳେ କଷ୍ଟରେ ଦେଖେ ବା ତାଙ୍କୁ କାନ୍ଦୁଥିବାର ଦେଖେ, ମୋତେ ଜମା ଭଲ ଲାଗେ ନାହିଁ। ଆଣ୍ଡ I don't believe କି ମାନେ ବାପା ମା ଆକଟ କରିବା କଥା ସମସ୍ତେ, ବଟ୍ କାହାକୁ ବାଡ଼େଇବା କଥା ନୁହେଁ, କାହା ଉପରେ ମାନେ ସେମିତି ଜୋର ଜବରଦସ୍ତ କୌଣସି ଜିନିଷ ଥୋପି ଦେବା କଥା ନୁହେଁ। ପିଲାମାନଙ୍କୁ ଆମେ ମ୍ୟାଚୁଅର୍ଡ଼ କହୁ ବା ତାଙ୍କୁ ଆଡଲ୍ଟସ୍ କହୁଛୁ ଯେତେବେଳେ ସେମାନେ 18 ବର୍ଷ ଉପରେ ହେଉଛନ୍ତି। ସେମାନେ ଭୋଟ୍ ଦେବାକୁ ସେତେବେଳେ ଯାଇକି ଯୋଗ୍ୟ ହେଉଛନ୍ତି ଯେତେବେଳେ ତାଙ୍କୁ 18 ବର୍ଷ ହେଉଛି। କିନ୍ତୁ ଆମେ ଛୁଆଙ୍କୁ କୋର୍ଟସରେ ବି ମାନେ ଆମେ ଆଣୁଛୁ ଏବଂ ତାଙ୍କୁ ପଚାରୁଛୁ ଆମେ ଅନେକ ସମୟରେ କି ତମେ କାହା ସାଙ୍ଗରେ ରହିବାକୁ ଚାହୁଁଛ, ମାନେ ବାପାଙ୍କ ସାଙ୍ଗରେ ନା ମାଆଙ୍କ ସାଙ୍ଗରେ? So it is such a sensitive question, and I have seen, ମୁଁ କୋର୍ଟସରେ ଦେଖିଛି ଛୁଆମାନେ ଯେତେବେଳେ କେମିତି କାନ୍ଦନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି, ତା ବେଶୀ କିଛି ନ କହିକି କୁହୁଡ଼ିକୁ ଆପଣ ବୁଝିପାରିବେ। ପ୍ରକୃତରେ ମୁଁ କୋର୍ଟରେ ଯେତେବେଳେ ଯାଉଥାଏ, ଫ୍ୟାମିଲି କୋର୍ଟରେ ମୋ ମ୍ୟାଟର୍ ନେଇକି ଯେତେବେଳେ ଚାଲିଥାଏ, ଦେଖେ ବହୁତ ପେରେଣ୍ଟସ୍ ମାନେ ଆସନ୍ତି, ବାପା ମା ଆସନ୍ତି, ଯାହା ମାନେ ପରସ୍ପର ସହିତ ଲଢ଼ୁଥାନ୍ତି ବିରୁଦ୍ଧରେ ଏବଂ ଚାଇଲ୍ଡ କଷ୍ଟଡ଼ି କଥା ଯେତେବେଳେ ଆସେ, ସେଇଟା ଆହୁରି ଜଘନ୍ୟ ହେଇଯାଇଥାଏ। ତ ଗୋଟେ ବାପାଟି ମୋତେ ଦେଖିଥିଲେ ମୁଁ ସୋସିଆଲ ମିଡ଼ିଆରେ ବା ପାର୍ଲାମେଣ୍ଟରେ ଯେତେବେଳେ ମୁଁ ଅନେକ ଥର ଏସବୁ ବିଷୟରେ ଏ ପ୍ରସଙ୍ଗକୁ ଉଠେଇଛି, ତାଙ୍କର ରାଇଟ୍ସ ବିଷୟରେ କଥା ରଖିଛି। ତ ସେଭଳି ଜଣେ ପିତା ମୋତେ ଆସି ଦେଖା କଲେ, କହିଲେ କି ଅନୁଭବ ଭାଇ, ନମସ୍କାର। ଆଉ ସେ ନନ୍ ଓଡ଼ିଆ, ଓଡ଼ିଶା ବାହାରୁ ଆସିଥିଲେ, ବଟ୍ ତାଙ୍କୁ କେସ୍ ପାଇଁକି ଆସିବାକୁ ପଡ଼ୁଥିଲା କଟକ। କହିଲେ କି ଭାଇ, ଆପଣଙ୍କୁ ଆମେ ଦେଖିଛୁ, we are your fans, ଆପଣ ଆମର ବହୁତ ଆଶା, ଆପଣଙ୍କଠୁ ଆମର ବହୁତ ଭରସା ଅଛି କି ଆପଣ କିଛି ଚେଞ୍ଜେସ୍ ଆଣିବେ। ମୁଁ ଜାଣିବାକୁ ପାଇଲି କ'ଣ ହେଲା, ପଚାରିଲି ଯେତେବେଳେ, ସେ ଜାଣିଲେ କି ଭାଇ, ମୋ ୱାଇଫ୍ ସହିତ ମୋର କେସ୍ ଚାଲିଛି ଆଉ ମୋ ଛୁଆଟିକୁ ମୁଁ ଭେଟି ପାରୁନି, ଅନେକ ସମୟ ହେଇଗଲାଣି, ଅନେକ ବର୍ଷ ହେବ। ସୋ ମୁଁ ତାଙ୍କୁ ପଚାରିଲି, ତାହେଲେ ଆପଣ ଚାହୁଁଛନ୍ତି କ'ଣ? ସେ କହିଲେ, ଭାଇ, ମୁଁ ମୋର ୱାଇଫ୍କୁ ମୋ ସହିତ ରଖିବାକୁ ଚାହୁଁଛି, ତାଙ୍କର କିଛି ଦୋଷ ନାହିଁ, ଏବଂ ମୋ ଛୁଆଟାକୁ ବି ମୁଁ ମୋ ପାଇଁ ରଖିବାକୁ ଚାହୁଁଛି। I really love both of them. ମୁଁ କହିଲି, ତାହେଲେ ଅସୁବିଧା କେଉଁଠି ରହିଛି? ନା ଭାଇ, ମୋ ୱାଇଫ୍ର ଫ୍ୟାମିଲି ତାଙ୍କୁ ମିସଗାଇଡ଼ କରୁଛନ୍ତି, ସେମାନେ ତାକୁ ମାନେ ଜବରଦସ୍ତି ତାକୁ ତା ମୁଣ୍ଡଟାକୁ ୱାଶ୍ କରିକି, ବ୍ରେନ୍ ୱାଶ୍ କରିକି ତାକୁ ରଖୁଛନ୍ତି ଆଣ୍ଡ ତା'ର ବହୁତ ମାନେ କ୍ଷତି ମୋତେ ହେଉଛି, ମୋ ଛୁଆକୁ ବି ହେଉଛି, ମୋ ସ୍ତ୍ରୀକୁ ବି ହେଉଛି। ସୋ ମୁଁ ସେଠୁ ବୁଝିପାରିଲି କି ମାନେ ଯଦି ସ୍ୱାମୀ ଦୁଇ ଜଣ ସହିତ ରହିବାକୁ ଚାହୁଁଛି and is loving so much, ସେଠି କ'ଣ ତାହେଲେ ଇସ୍ୟୁ ରହୁଥିବ ରହିବା ପାଇଁ? ବଟ୍ ତା'ର ଆହୁରି ଗୋଟେ ଜିନିଷ ହେଲା, ସେ ମୋତେ ଗୋଟେ ବ୍ୟାଗ୍ ଦେଖେଇଲେ, କହିଲେ କି ଭାଇ, ଦେଖିଲେ ବ୍ୟାଗ୍ ଭିତରେ କ'ଣ ଅଛି, can you say? ମୁଁ ଦେଖିଲି, ବ୍ୟାଗ୍ରେ ଦେଖିଲା ବେଳକୁ କିଛି ତାଙ୍କର ପାଣି ବୋତଲ ହେରିକା, ଟିଫିନ୍ ଥିଲା, ବାକି ଗୋଟେ ପ୍ଲାଷ୍ଟିକ୍ର କ୍ରିକେଟ୍ ବ୍ୟାଟ୍ ଥିଲା, ଛୋଟିଆ ଛୋଟ ଛୁଆ ଖେଳିବା ପାଇଁ କ୍ରିକେଟ୍ ବ୍ୟାଟ୍ ଗୋଟେ, ଆଉ ଗୋଟେ ପ୍ଲାଷ୍ଟିକ୍ର ବହୁତ ସଫ୍ଟ ବଲ୍ ଗୋଟେ, ମାନେ ଏକଦମ ହାଲକା ବ୍ୟାଟ୍ ବଲ୍ ଥିଲା ଆରେ। ସୋ ମୁଁ କହିଲି, ତ ଖେଳନା ଅଛି ଛୁଆଙ୍କର, କ୍ରିକେଟ୍ ବ୍ୟାଟ୍ ବଲ୍ ଅଛି। ନା, ନୋ ସାର୍, ଆପଣ ମିଛ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ମୁଁ କହିଲି, what you mean by this? ସେ ସେଠୁ ମୋତେ କହିଲେ କି ସାର୍, ୟା ଭିତରେ ବମ୍ ଅଛି। ସେଠୁ ମୁଁ ବୁଝିପାରିଲିନି। ନା ଭାଇ, ମୁଁ ଗତ 5-6ଟା ଡେଟ୍ସ ହେଇଗଲାଣି ମୁଁ କୋର୍ଟକୁ ଆସୁଛି ମୋ ଛୁଆକୁ ଟିକେ ଦେଖିବା ପାଇଁ ଆଉ ତାକୁ ଗିଫ୍ଟ ଦେବା ପାଇଁକି, କିନ୍ତୁ ସେ ଛୁଆର ମାଇଣ୍ଡକୁ ଏମିତି ୱାଶ୍ କରାହେଇଛି, ତାକୁ ମୁଁ ଗିଫ୍ଟ ଦେଲା ବେଳକୁ ସିଏ କହୁଛି ନାଇଁ, ଏଥିରେ ବମ୍ ଅଛି ବୋଲି, ଏଇଟା ଖେଳନା ନୁହେଁ, ଏଇଟା ବମ୍। ସୋ ମାନେ ମୁଁ କହୁଛି ବି ମୋତେ I am getting emotional, very very emotional. So I could feel କି ମାନେ କ'ଣ କଷ୍ଟ ଦେଇକି ଗତି କରୁଥିବେ ଏଭଳିଆ ପିତା, ଏଭଳିଆ ମାତା। ତ ସେମାନଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ଜଡ଼ିତ ଏବଂ ସେମାନଙ୍କର ରାଇଟ୍ ପାଇଁକି, ଛୁଆମାନଙ୍କର ଅଧିକାର ପାଇଁ ମୁଁ ଲଢ଼ି ଆସିଛି ଆଣ୍ଡ ସେମାନେ ସମସ୍ତେ ଆମ ସହିତ ଅଛନ୍ତି ଏ ସିନେମା କୁ ସକ୍ସେସଫୁଲ୍ କରିବା ପାଇଁ ଏବଂ ଏ ମେସେଜକୁ ବିଶେଷ କରି ଖାସ୍ କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଆପଣମାନେ ହେଉଛନ୍ତି ସବୁଠୁ ବଡ଼ ମାଧ୍ୟମ ଆମ ପାଇଁକି ଏ ମେସେଜ ଲୋକଙ୍କ ପାଖରେ ପହଞ୍ଚୁ, କୌଣସି ଛୁଆ ଯେମିତି ତା'ର ବାପା ମା କାହାଠୁ ବି କେବେ ଦୂରରେ ନ ରହୁ। ଛୁଆର ଅଧିକାର ଉଭୟ ବାପା ମାଆଙ୍କ ଉପରେ ଥାଏ।
ତମେ ରେଡ଼ି ହେଲେ କହିବ।
ଯିବା, ରେଡ଼ି?
Order for action.
ଚାଲ, ଏପଟେ ଦେଖିବେ।
ହଁ।
ଏପଟେ ଦେଖିବେ, ସତୀ ସବୁଆଡ଼େ ଦେଖିବେ ସବୁ।
Okay.
ନାଇଁ, ଆମ ଆଡ଼େ ଟିକେ ଅଧିକା।
ବମ୍ବେ ରିପୋର୍ଟର ଭଳିଆ କ'ଣ ହେଉଛ?
ସବୁ ରେକର୍ଡ ହଉଛି ଯେ।
ଚାଲ, ତମେ କହିଲେ ଯିବି।
ହଁ।
ତ ବହୁତ ସୂକ୍ଷ୍ମ କଥାଟିଏ ଆମ ଆଗାମୀ ପିଢ଼ି ପାଇଁ, ସମସ୍ତେ ସିରିୟସରେ କହିଲେ। ତ ଏଣ୍ଟରଟେନମେଣ୍ଟ ବି ହଉ, ତା ସାଙ୍ଗରେ ଇନଫର୍ମେସନ୍ ମିଳୁ ଆମ ଆଗାମୀ ପିଢ଼ିକୁ ସୁନ୍ଦର କରିବା ପାଇଁ। ଆଉ କୁହୁଡ଼ିରେ କ'ଣ ଅଛି ବୋଲି ସମସ୍ତେ ପଚାରୁଥିଲେ ବାରମ୍ବାର, କ'ଣ ଅଛି, କ'ଣ ଅଛି? କୁହୁଡ଼ିରେ ଅନୁଭବ ମହାନ୍ତିଙ୍କର 100% ପ୍ରେମ ଅଛି। ସିନେମା ଦେଖିଥିବେ, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିନ୍ଦୀ ସିନେମାରେ କହିବ "मैं फेंके हुए पैसा नहीं उठाता", ତାପରେ ଗୋଟେ 20 ବର୍ଷର କାର୍ଡ଼ ପଡ଼ିବ, 20 ସାଲ ବାଦ। ସେମିତି ଆଜିକି ଠିକ୍ 20 ବର୍ଷ ତଳେ 2004ରେ ପ୍ରେମର ଗୋଟେ ନିଦର୍ଶନ ଦେଖିବାକୁ ମିଳିଥିଲା I love ୟୁରେ। I love you ଯେଉଁ ହାଇଟ୍ରେ ହେଇଥିଲା, ଏ ସିନେମାଟି 20 ସାଲ ବାଦ ମୋତେ ଲାଗୁଛି ସେଇ ହାଇଟ୍ରେ ହେବ। ତାମାନେ ମଝିରେ ଭଲ ସିନେମା ହିଁ ନୁହେଁ, ବହୁତ ଭଲ ସିନେମା ହେଇଛି, କିନ୍ତୁ I love you record ଭାଙ୍ଗିବ ବୋଲି ମୋର ଆଶା। ଏଇଟା ମୁଁ ଜ୍ୟୋତିଷ ଶାସ୍ତ୍ର ହିସାବରେ କହୁନି, ଏ ସିନେମା ସହିତ ମୁଁ ଜଡ଼ିତ ଅଛି, ଏ କାହାଣୀ ସହିତ ଜଡ଼ିତ ଅଛି। ଏଇ ଯେଉଁ 2004ରେ ଯେଉଁ I love you ହେଇଥିଲା, ସେଥିରେ ପ୍ରେମଟା ଥିଲା ପ୍ରେମିକା ପାଇଁ, ଆଗାମୀ ଜୀବନସାଥୀ ପାଇଁ। ଆଉ ଏଥିରେ ପ୍ରେମଟା ଅଛି ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆଉ ଭବିଷ୍ୟତ ପାଇଁ। ଆଉ ମୋର ବିଶ୍ୱାସ 100% ହେବ। ସେତେବେଳେ I love ୟୁରେ ତୁମର ମନେ ଥିବ, ଯେତେବେଳେ ବସନ୍ତ ଅଙ୍କଲ ଡିକ୍ଲେୟାର କଲେ I love you, ଇଣ୍ଡଷ୍ଟ୍ରିର 80% ଲୋକ କହିଲେ ବସନ୍ତ ଅଙ୍କଲ ବୋଧେ ପାଗଳା ହେଇଛନ୍ତି, ସିନେମା ନା I love you, ଇଂଲିଶ ନା।
English ନା।
କିନ୍ତୁ ସେଇଟାକୁ ସେ ରଖିଲେ, ହର ଭାଇ, ବସନ୍ତ ଅଙ୍କଲ, ସେମାନେ ସେଇଟାକୁ ରଖିଲେ। ଆଜି ବି ଏ ସିନେମାରେ ଗୋଟେ ଘଟଣା ମୋ ସାଙ୍ଗରେ ଘଟିଛି। ଯେତେବେଳେ ସିନେମା ସୁଟିଂ ସରିଗଲା, ଆମେମାନେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ତ ହେବ, ଝଗଡ଼ା ନହେଲେ ପ୍ରେମର ମିଠା ଆସିବନି। ତ ସବୁବେଳେ ଚାଲିଛି, ସବୁଠି ଚାଲିଛି। ମୁଁ ଯେତେବେଳେ କହିଲି ମୋର ଫ୍ୟାମିଲିର କିଛି ଲୋକଙ୍କୁ ଯେ ଟପିକ୍ଟା ଏଇଟା, କହିଲେ ଏଇ ଟପିକ୍କୁ ନେଇ ସିନେମା କରୁଛ? ମୁଁ ସେତେବେଳେ ବୁଝିଗଲି ଯେ ଡର କେ ଆଗେ ଜିତ୍ ହେ। ଯେତେବେଳେ ତୁମେ କିଛି ଭିନ୍ନ କରିବ, ସେତେବେଳେ ତୁମେ ୱିନ୍ କରିବ। ଆଉ ମୁଁ ଆଶା କରୁଛି, ଆଉ ମୋର ଛାତ୍ର ହେଇଛି, ତାକୁ ଆଶୀର୍ବାଦ କରୁଛି, ଏଇଟା 2004 ଭଳିଆ 20 ସାଲ ବାଦ ଆଉ ଗୋଟେ ପକ୍କା ରେକର୍ଡ଼ କରିବ।
ଶକ୍ତି ଭାଇ ଜଣେ ୱଣ୍ଡରଫୁଲ୍ ଆର୍ଟିଷ୍ଟ, ବଢ଼ିଆ କରିଛନ୍ତି।
ଅନୁଭବ ଭାଇ ପ୍ରେମ କରିବା ବି ଶିଖଉଛନ୍ତି ଫ୍ୟାମିଲି କି।
ପ୍ରେମ ବର୍ତ୍ତମାନ ମ୍ୟାଚୁର୍ଡ ହେଲେ ଭବିଷ୍ୟତ ବଂଶଧର ପିଲାଙ୍କ ପାଇଁ ଚାହୁଁଛନ୍ତି, ତେଣୁ ସମୟ ବଦଳିଛି।
କାହା ଘରରେ ଦୁଃଖ ନଥାଉ।
ବାସ୍, ପ୍ରେମ ବାଣ୍ଟି ଚାଲିବେ।
କିନ୍ତୁ ନିଜେ ଦୁଃଖ ପାଇକି ଅନ୍ୟମାନଙ୍କୁ ସୁଖ।
ସେ ତ କେତେବେଳେ କାହା ଭାଗ୍ୟରେ କ'ଣ ଥିବ ସେ କଥା କହିହେବନି। ତମ ଟିଆରପି କ'ଣ ଆଉ ତାଙ୍କ ଟିଆରପି କ'ଣ ଫରକ ହେବ, କିନ୍ତୁ ପ୍ରେମ ଭାବ ରଖ, ସଂସାର ଖୁସିରେ ଚାଲିବ।
ଆଉ ଶକ୍ତି ଭାଇ, ଆଉ ଗୋଟେ ଜିନିଷ ବି ଆପଣ ଜାଣିଥିବେ, ମୁଁ କହିଥିଲି ମୋର ବାପା ଏକ୍ସପାୟାର କରିବା ସମୟରେ, ସେଇ ସମୟରେ ହିଁ ଫିଲ୍ମ ସୁଟିଂ ଆରମ୍ଭ ହେବାର ଥିଲା, ବଟ୍ ଟିକେ ଘୁଞ୍ଚିଥିଲା। ତ this is the film ଯେଉଁଟା ମୋର ବାପା ଜାଣିଥିଲେ, ବୁଝିଥିଲେ କି ଏଇ ଫିଲ୍ମଟା ମୋର କରିବାର ଅଛି। ସୋ ଏଇଟା ମୁଁ ଯେଉଁଦିନ ପ୍ରଥମ ଦିନ ସୁଟିଂ ସଟ୍ ବି ଦେଇଥିଲି, ଶକ୍ତି ଭାଇଙ୍କୁ କହିଥିଲି ବାପାଙ୍କର ବିନା ମୁଁ ପ୍ରଥମ ଥର ସଟ୍ ଦେଉଛି।
ପ୍ରଥମ ଥର ପାଇଁ shot ଦଉଛି।
ମାନେ It was very difficult ହଁ, ବଟ୍ ଅଲ୍ ବାପା is there, I know, but still ଶକ୍ତି ଭାଇ ହେରିକା ଆଉ ଏଣ୍ଟାୟାର କୁନାଦା, ଶକ୍ତି ଭାଇ, ଏମାନେ ମୋତେ କେଉଁଠି ଗୋଟେ ଫିଲ୍ କରେଇ ଦେଇନଥିଲେ that I don't have that blessing or I don't have that fatherly support.
ତାଙ୍କ ଅନୁପସ୍ଥିତିରେ। All the best.
Thank you Shakti ଭାଇ।
20 साल बाद एक रिकॉर्ड हो जाए। जय Thank you everybody.
ଜୟ ଜଗନ୍ନାଥ।